ସକାଳ ହେଲେ ଗାଁ ମୁଣ୍ଡରେ ହାତୀ, ଖରା ବେଳିଆ ବି ଗାଁ ଭିତରେ ହାତୀ, ଆଉ ସନ୍ଧ୍ୟା କଥା ନ କହିବା ଭଲ। ରାତି ସାରା ହାତୀ ଗାଁ ଭିତରେ ତାଣ୍ଡବ କରୁଛି, ଫସଲ ନଷ୍ଟ କରୁଛି। ବିଚରା ଲୋକେ ବି ଛାନିଆରେ ଘର ଭିତରେ ତାଟି କବାଟ ପକାଇ ରହୁଛନ୍ତି। ଗାଁ ଲୋକେ ସବୁ ଦେଖୁଛନ୍ତି, କିନ୍ତୁ କରିବେ ବା କ'ଣ? ବାହାରକୁ ଆସିଲେ ଯାହା କରିବା କଥା ହାତୀ ଦଳ ହିଁ କରିବେ। ହଁ ଆଜ୍ଞା, ଲୋକଙ୍କ ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବେ ଛଡ଼ାଇ ନେଇଛନ୍ତି ଏହି ହାତୀ ପଲ୍ହ। ପାଦେ ପାଦରେ ବିପଦ, ହେଲେ ଏମିତି କେତେ ଦିନ ବଞ୍ଚିବେ? ଜିଲ୍ଲାର ଜଙ୍ଗଲ ଅଧ୍ୟୁଷିତ ଶତାଧିକ ଗାଁର ଲୋକଙ୍କ ଏଭଳି ଅବସ୍ଥା। କିନ୍ତୁ ଜରପଡ଼ା ବନାଞ୍ଚଳର ଘଞ୍ଚ ଓ ଦୁର୍ଗମ ଜଙ୍ଗଲ ଭିତରେ ଥିବା ତାବଡ଼ା ଗାଁର ସ୍ଥିତି ଟିକେ ଅଲଗା। ଏଠାରେ ବଣୁଆ ହାତୀ ପଲ୍ହଙ୍କ ଭିତରେ ବିତୁଛି ଜୀବନ। ସବୁବେଳେ ଭୟ ଓ ଆତଙ୍କର ମାହୋଲ। ଆଉ ଏଠାକାର ଲୋକଙ୍କର ମୁଖ୍ୟ ଜୀବିକା ବି ହେଲା କୃଷି। ଧାନ ବ୍ୟତୀତ ମକା, ଆଖୁ, ପନିପରିବା, ଡାଲି ଜାତୀୟ ଫସଲ କରି ବଞ୍ଚିବାର ରାହା ପାହାନ୍ତି। କିନ୍ତୁ ଏବେ ସ୍ଥିତି ପୁରା ବଦଳି ଯାଇଛି। କିଛି ରହୁନି, ଯାହା କଲେ ହାତୀ ମୁହଁରେ ଯାଉଛି। ଜଙ୍ଗଲରୁ କାଠ, ବାଉଁଶ, ମହୁଲ ଓ ଅନ୍ୟାନ୍ୟ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଅନେକ ଲୋକ ପେଟ ପୋଷନ୍ତି। ହାତୀ ଭୟରେ ସେଇ ଜଙ୍ଗଲ ବି ଯିବା ପୁରା ବନ୍ଦ। କେମିତି ବଞ୍ଚିବେ, କ'ଣ କରିବେ, କିଛି ବୁଝିପାରୁନାହାନ୍ତି।
ଚାଷ ଧରିକିନା ବାଡ଼ି ବଗିଚା, ରବି ଫସଲ, ପନିପରିବା ଚାଷ ଧରିକିନା ସବୁଥିରେ ସାରା ଆମର ସବୁଥିରେ ନୁକସାନି କଲା। ସେଇ ନୁକସାନରେ ଆମେ ତ ଚାଷୀ ଲୋକ, ଆମେ ତ ବାହାରକୁ ଆମେ ଚାକିରି କରିନୁ ଯେ ଗଭର୍ଣ୍ଣମେଣ୍ଟରୁ 50,000 ଦରମା ପାଇବୁ କି ପେନସନ୍ 15,000 ପାଇବୁ। ଏଥିରେ ତ ଆମେ କିଛି ସାହାଯ୍ୟ ସହଯୋଗରେ ଆମେ ଚଳିପାରିବୁ ବୋଲି ଆମେ କହିପାରିବୁନି। ଆଜି ଆମ୍ବ ଗଛ ଗୋଟେ ଅଛି, ଆମେ ସାରେ ଖଟା ଟିକେ କଲେ ସାରା ବର୍ଷ ଲୁଣ ଲଙ୍କା ଧାନ ବି ପଖାଳ ଖାଇପାରିବୁ। ଯଦି ଧାନ ଚାଷ ଟିକେ କଲୁ, ଆଜି ଭାତ ଖଣ୍ଡେ ଖାଇବୁ ବୋଲି, ଯଦି ଧାନ ଚାଷ ଆମର ନୁକସାନି ହେଲା, ତାହେଲେ ଆମେ ଖାଇବୁ କ'ଣ? ସେଇ କ୍ଷତିପୂରଣ ଦାବିରେ ଆମେ ଚଳିବୁ କେମିତି? ଆମର ତ ଯଦି କ୍ଷତି, ହଁ, ସେଥିପାଇଁ 500 ହଜାର ଯଦି ଆମକୁ କିଛି ମିଳିଲା ନାଇଁ ଯେ ଆମ ଚାଷୀ କହିବ ଯେ ଆମେ କିଛିଟା ପାଇଲୁ, ଆମକୁ ଫରେଷ୍ଟର କିଛିଟା ସାହାଯ୍ୟ କଲା, ଆମର ସେଥିରେ ବି କିଛି ସାହାଯ୍ୟ ପାଇଲୁନି।
ସକାଳୁ ସକାଳୁ ଏମିତି ସେ ପାଖରେ ଅଛି, ସେ ଯେଉଁ ବୁଲି ପଡ଼ିଲା, ତଡ଼ି ଆଣିଲା ଭଳି ହେଲାକୁ ମୁଇଁ ସାର୍ ପଡ଼ି କଚାଡ଼ିକି ଦୌଡ଼ି ଯେମିତି ସଡନ୍ ସଡନ୍ କୁଆଡ଼େ ଯିବି ଆଉ। ଏ ଜୀବନ ସୁରକ୍ଷା କରିକି ପଳେଇ ଆଇଲି। ସେଠୁ ମେଡ଼ିକାଲ ଧରିକି ଗଲେ। ଆଉ ସେ ଫରେଷ୍ଟ ବାଲା କିଛି ପଦକ୍ଷେପ ନେଇନାହାନ୍ତି। ଏ ଘର କାନ୍ଥମାନଙ୍କ ଆସିକିରି ଏ ଚଣା ଧାନ ବିଲ ରାତିରେ ବି ଏମିତି ସାର୍ ପହଞ୍ଚା ପହଞ୍ଚି ହଉ, ଏମିତି ସବୁଦିନ ଏମିତି। ଆଉ ସାର୍ ଆଉ ଏମିତି ବୁଲି ପଡ଼ିବ ବୋଲି ଆଉ ଜଣା ନାହିଁ। ଏମିତି ପଡ଼ିଆ ଆସିକିରି ମଧ୍ୟ ଦୌଡ଼ିଛି ସାର୍ ଆଉ।
ବର୍ତ୍ତମାନ ତୁମ କ୍ଷତିପୂରଣ ଦେବା ପାଇଁ କ'ଣ ପଦକ୍ଷେପ କହୁଛ? କହିଲେ ନା, ମୁଁ ରେଞ୍ଜର ସହିତ କଥାବାର୍ତ୍ତା କରେ। ସେ କ'ଣ କ'ଣ କଥା ହେଲେ ରେଞ୍ଜରଙ୍କ ସହିତ, ତାପରେ କହିଲେ ମୁଁ ଗୋଟେ ଆଜ୍ଞା ଲେଖିଦେଉଛି। ମୁଁ କହିଲି ଆପଣଙ୍କ ଉପରେ ଆପଣ ଆଜି ଅଛନ୍ତି, କାଲିକି ନଥିବେ। ଆପଣ ମୋତେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ନହେଲେ ମୁଁ ଛାଡ଼ିବିନି, ନହେଲେ ମୁଁ ରେଞ୍ଜରଙ୍କୁ ଡକଉଛି, ଆପଣ ବସନ୍ତୁ ଏଠି।
ଏମିତି ନାହିଁ କି ପୂର୍ବରୁ ହାତୀ ଆସୁନଥିଲେ, ଆସୁଥିଲେ, କିନ୍ତୁ 2017 ପରଠାରୁ ହାତୀ ଉପଦ୍ରବର ଯେମିତି ସୀମା ପାର ହୋଇଯାଇଛି। ସକାଳ, ଦ୍ୱିପହର, ସନ୍ଧ୍ୟା, ରାତି ସବୁ ସମୟରେ ଗାଁରେ ହାତୀ ବୁଲୁଛି। ଲୋକେ ବନ ବିଭାଗକୁ ଖବର ଦେଲେ ବହୁ ବିଳମ୍ବରେ ଅଳ୍ପ କେତେଜଣ କର୍ମଚାରୀ ଆସି ଗୋଟିଏ ଦୁଇଟି ବାଣ ଫୁଟାଇ ଦେଇ ଚାଲିଯାଉଛନ୍ତି। ଫସଲ କ୍ଷତିପୂରଣ ପାଇଁ ଗତ 6 ବର୍ଷ ହେଲା ଆବେଦନ କରାଯାଉଛି, ହେଲେ କାହାକୁ ଟଙ୍କାଟିଏ କ୍ଷତିପୂରଣ ବି ମିଳୁନାହିଁ। କେବଳ ଆବେଦନ ପରେ ଆବେଦନ କରିଚାଲିଛନ୍ତି ଗ୍ରାମବାସୀ, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଗୋଟିଏ ପଟେ ହାତୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ସାଙ୍ଗକୁ ଜୀବନ ପ୍ରତି ବିପଦ ରହିଛି, ଅନ୍ୟପଟେ ବନ ବିଭାଗର କୌଣସି ସହାୟତା ଏବଂ ସହଯୋଗ ମିଳୁନି। ତେଣୁ ଗ୍ରାମବାସୀ କ'ଣ କରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଏବେ ଲୋକେ ଦାବି କଲେଣି, ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେଇ ଜଙ୍ଗଲ ଭିତରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ, ନଚେତ୍ ସେମାନେ ଖାଇବେ କ'ଣ, ବଞ୍ଚିବେ କେମିତି? ସେମାନଙ୍କ ପିଲାମାନେ ପାଠ ପଢ଼ିବାକୁ ଜଙ୍ଗଲ ରାସ୍ତା ଦେଇ ଯାଇପାରୁନଥିବାରୁ ଘରେ ବସିଛନ୍ତି। ଅସମୟରେ ଗୁରୁତର ରୋଗୀଙ୍କୁ ଚିକିତ୍ସା ପାଇଁ ବାହାରକୁ ନିଆଯାଇପାରୁନି। ଏନେଇ ଜରପଡ଼ା ବନାଞ୍ଚଳ ଅଧିକାରୀ କହିଛନ୍ତି, କ୍ଷତିଗ୍ରସ୍ତ ଚାଷୀ ଅନୁକମ୍ପା ଆପ୍ ଜରିଆରେ ଆବେଦନ କଲେ କ୍ଷତିପୂରଣ ମିଳିବ। ଆମେ ସବୁ ପ୍ରକାର ଉଦ୍ୟମ କରୁଛୁ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ, ହେଲେ ବନ ଅଧିକାରୀ ଯାହା କହୁଛନ୍ତି ଗ୍ରାମବାସୀଙ୍କ ଦ୍ୱାରା ତାହା ହଜମ ହେଉନାହିଁ।
ତାପରେ ବେଳ ବୁଡ଼ିଲା ଖୁଣୁ ହାତୀ ଆସୁଛି ବାହାରି ଆମ ଉଲି ତିକ ସବୁ ବାର ମାଡ଼ି ବାର ଦେଇ ବି କୁଚି ଦେଇ ଫରେଷ୍ଟର ଆଉଛି, ସାଙ୍ଗେ ସାଙ୍ଗେ ମୁହଁଟି ଦେଖେଇ ଦେଇକିନା ସାଙ୍ଗେ ସାଙ୍ଗେ ସେ ତା ବାଟରେ ସେ ପଳେଇ ଯାଉଛି।
କହିଲେ ବି ଶୁଣୁନି। ଯାହା ନୁକସାନି ହେଲେ କହୁଛି ଟିକେ ହେଲେ ଅନଲାଇନରେ ଦିଅ। ଆମେ ଥରକ ନାଗି 15 କି 16 ଥର ଲେଖା ଗାଁ ବାଲା ସମସ୍ତେ ପ୍ରାୟ ଦେଲୁନି, ଅନଲାଇନରେ ଦେଲୁନି, ହେଲେ ବି ତାହା ବି ପଇସା ନାହିଁ। ସବୁଦିନ କହେ ପଇସା ଛାଡ଼ିବି, ହଁ ଆଉଛି ଆଉଛି, କାଗଜପତ୍ର କରୁଛି କରୁଛି, ଲାଷ୍ଟକୁ ଅଫିସରେ କାଗଜପତ୍ର ସେ ତାର ମାଡ଼ି ରଖୁଛି। ହେଲେ ବି କହିଲେ ବି ଶୁଣୁନି।
ଆମ ଗାଁକୁ ହାତୀ ଆସୁଛି। ସାମ୍ନା ଉପରେ ତମର ଏଇ କଦଳୀ ଗଛ ଭାଙ୍ଗିଛି ଆମର। ତାପରେ ସବୁବେଳେ ଝାଡ଼ା ପରିସ୍ରା ଝିଅମାନେ ବୋହୂମାନେ ସବୁ ଯିବା ପାଇଁ ଭୟ ଲାଗୁଛି। ଆମେ ଝାର ଜଙ୍ଗଲରେ ରହିଛୁ।
ହାତୀ ବହୁତ ଉପଦ୍ରବ କରି ଘର ବାଡ଼ି ଜଙ୍ଗଲ ସବୁଆଡ଼େ ପ୍ରବଳ ହେଇସାରିଲାଣି। ଆଉ ତାପରେ ଜମିରେ ବହୁତ କ୍ଷତି, ଧାନ ଫାନ ଆଉ ଗଲେ ବିରି, ମକା, ମାଣ୍ଡିଆ ଯାହା ଅଛି ସବୁ ନଷ୍ଟ କରିଦେଉଛନ୍ତି।
ବନ ବିଭାଗ କେବଳ ହାତୀ ସୁରକ୍ଷା କଥା ଚିନ୍ତା କଲେ ହେବ ନାହିଁ। ମଣିଷମାନେ ବି କେମିତି ସୁରକ୍ଷିତ ରହିବେ ଏବଂ ସେମାନଙ୍କର ଜୀବିକା କେମିତି ବଞ୍ଚିବ, ସେଥିପ୍ରତି ଆବଶ୍ୟକ ପଦକ୍ଷେପ ନେବା ଆବଶ୍ୟକ। ନଚେତ୍ ଏବେ ଯେଉଁଭଳି ଭାବେ ହାତୀ ଗାଁ ମୁହାଁ ହେଲେଣି, ଆଉ କିଛି ଦିନ ପରେ ହାତୀ ମଣିଷର ବିବାଦ ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।